ଏବେ ଓଡ଼ିଆରେ ବହୁତ ଭଲ ଭଲ ଚଳଚ୍ଚିତ୍ର ନିର୍ମାଣ ହେଉଛି। ମାତ୍ର ଆବଶ୍ୟକ ହଲ୍‌ର ଅଭାବରୁ ତାହା ସିନେପ୍ରେମୀଙ୍କ ନିକଟରେ ପହଞ୍ଚିପାରୁନି। ପୁରୀ ପୌରସଦନରେ ଦମନ ଓ ପ୍ରତୀକ୍ଷା ଚଳଚ୍ଚିତ୍ର ପ୍ରଦର୍ଶନର ଅପୂର୍ବ ସଫଳତା ପରେ ଆସନ୍ତା 19, 20 ଓ 21 ତାରିଖରେ 3 ଦିନ ଧରି ପ୍ରତିଦିନ 5ଟି ଶୋ'ରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ଫାଲଗୁନ ଚୈତ୍ର। ଏଥିପାଇଁ ନିକଟରେ ମୂଲ୍ୟ ମାତ୍ର 100 ଓ 120 ଟଙ୍କା ରହିବା ସହ ସାବିତ୍ରୀ ବ୍ରତ ପରିପ୍ରେକ୍ଷୀରେ ମହିଳା ଦର୍ଶକଙ୍କ ମଧ୍ୟରେ ଲକି ଡ୍ର ପ୍ରତିଯୋଗିତା ଆୟୋଜନ କରାଯିବ ଓ 3 ଜଣଙ୍କୁ ଚଳଚ୍ଚିତ୍ରର କଳାକାରଙ୍କ ଗହଣରେ ପୁରସ୍କୃତ କରାଯିବ ବୋଲି ଆୟୋଜକ ପିନାକୀ ହରିଚନ୍ଦନ, ସୌମ୍ୟରଞ୍ଜନ ଶତପଥୀ, ବାଳକୃଷ୍ଣ ପୂଜାପଣ୍ଡା, ନିହାରିକା ତ୍ରିପାଠୀ ଓ ଅଭିଷେକ ଶ୍ରୀଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ସୁଲଗ୍ନା ମହାନ୍ତିଙ୍କ ଉପନ୍ୟାସ ଫାଲଗୁନ ଚୈତ୍ର ସବୁ ସ୍ତରର ଦର୍ଶକଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହେବ ବୋଲି ଆଶା କରାଯାଉଛି।
ଜୟ ଜଗନ୍ନାଥ। ମୁଁ ପିନାକୀ ଶ୍ରୀଚନ୍ଦନ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଆ ସିନେମା ଏବେ ଏକ ରିଭଲ୍ୟୁସନ୍ ଫେଜ୍ ଦେଇ ଗତି କରୁଛି। ବହୁତ ଭଲ ଭଲ କ୍ୱାଲିଫାଏଡ଼୍ ମେକର୍ ଆଗକୁ ଆସିଲେଣି, ଭଲ ଭଲ ସିନେମା ତିଆରି କଲେଣି, ଯେମିତିକି ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଫେରିବେ। ଠିକ୍ ଏହି ସମୟରେ ଏକ ସିନେମା ରିଲିଜ୍ ହେଇଛି। ଦମନ ଏବଂ ପ୍ରତୀକ୍ଷା ପରେ ଆଉ ଗୋଟେ ମୌଳିକ କାହାଣୀ ବାଲା ଓଡ଼ିଆ ସିନେମା ରିଲିଜ୍ ହେଇଛି, ଫାଲଗୁନ ଚୈତ୍ର, ଯେଉଁ ସିନେମା କି ଓଡ଼ିଆ ସିନେମା ଇତିହାସର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିକି ଦେଶ ବାହାରେ 10ଟି ଦେଶରେ ସାରା ବିଶ୍ୱରେ ରିଲିଜ୍ ହେଇଛି ସିନେମା। କିନ୍ତୁ ଦୁଃଖର ବିଷୟ, ଆମ ପୁରୀ ଯେଉଁଠୁ ଓଡ଼ିଆ ସିନେମାର ଆରମ୍ଭ, ସେ ସ୍ଥାନରେ ଗୋଟେ ସିନେମା ହଲ୍ ନଥିବା ହେତୁ ପୁରୀରେ ସିନେମାଟି ରିଲିଜ୍ ହୋଇପାରିନାହିଁ। ଏହା ପୂର୍ବରୁ ଆମ ଟିମ୍, ଆମେମାନେ ପୁରୀର କିଛି ସିନେପ୍ରେମୀ, ଆମେ ନିଜକୁ ପୁରୀ ଫିଲ୍ମ କ୍ଲବ୍ ବୋଲି କହୁଛୁ। ଆମେ ପୂର୍ବରୁ ଦମନ ସିନେମା ଚଲେଇଥିଲୁ। ପୁରୀରେ ସିନେମା ହଲ୍ର ଅଭାବକୁ ପୂରଣ କରିବାର ଗୋଟେ ପ୍ରଚେଷ୍ଟା କରିଥିଲୁ। ଦମନ ସିନେମା ଯେଉଁଟାକି ଭାରତବର୍ଷରେ ନାଁ କରିଥିଲା। ତାପରେ ପ୍ରତୀକ୍ଷା ସିନେମା, ସେଇଟା ବି ଚଲେଇଥିଲୁ, ଯେଉଁଟାକି ଆପଣମାନେ ଦେଖିଥିଲେ ଏବଂ ଆମକୁ ବହୁତ ପ୍ରଶଂସା କରିଥିଲେ ଆମ ବ୍ୟବସ୍ଥାକୁ। ଆମେ ଠିକ୍ ସେଇଭଳି ଆଉ ଥରେ ଆମେ ଫାଲଗୁନ ଚୈତ୍ର ସିନେମାକୁ 3 ଦିନ ପାଇଁକା ପୁରୀରେ ରିଲିଜ୍ କରୁଛୁ। ଆସନ୍ତା ଶୁକ୍ରବାର, ଶନିବାର, ରବିବାର। ସାବିତ୍ରୀ ବ୍ରତ ଅଛି ଏବଂ ତା ପରଦିନ ଶନିବାର ଏବଂ ରବିବାର, 19 ତାରିଖ, 20 ତାରିଖ ଏବଂ 21 ତାରିଖ ଟାଉନ୍ ହଲ୍ରେ 3 ଦିନ ଆମେ ଚାଲିବ ଫାଲଗୁନ ଚୈତ୍ର ଓଡ଼ିଆ ସିନେମା, ଯେଉଁ ସିନେମାଟି 5ଟି ଶୋରେ ଚାଲିବ। ଆମେ ସକାଳ 9ଟା, ଦିନ 12ଟା ଶୋର ଟିକେଟ୍ ପ୍ରାଇସ୍ ରଖିଛୁ 100 ଟଙ୍କା ଏବଂ ଦିନ 3ଟା, ସନ୍ଧ୍ୟା 6ଟା, ରାତି 9ଟା ଶୋର ଟିକେଟ୍ ପ୍ରାଇସ୍ 120 ଟଙ୍କା ରଖିଛୁ। ଏଇ ଟିକେଟ୍ ପ୍ରାଇସ୍ଟି କେବଳ ଆମର ଖର୍ଚ୍ଚ ବାର୍ଚ୍ଚ ଉଠାଇବା ପାଇଁକା ଗୋଟେ କଣ୍ଟ୍ରିବ୍ୟୁସନାରୀ ଚାର୍ଜ ଆମେ ଆପଣମାନଙ୍କଠାରୁ ନେଉଛୁ। ତା ବଦଳରେ ଆପଣଙ୍କୁ ପ୍ରପର୍ ଥିଏଟ୍ରିକାଲ୍ ଏକ୍ସପିରିଏନ୍ସ ଦେବୁ। ଏସି ହଲ୍ରେ ଆପଣ ଭଲ ଚେୟାରରେ ବସିକି ସରାଉଣ୍ଡିଂ ସାଉଣ୍ଡ, ଡିଜିଟାଲ୍ ସାଉଣ୍ଡ ଏବଂ 24 ଫୁଟର ୱାଇଡ଼ LED ସ୍କ୍ରିନ୍ରେ ଆପଣ ଏକ ଭଲ ସିନେମା ଦେଖିବେ। ସିନେମାଟିର ଲେଖକ ହେଉଛନ୍ତି ପ୍ରଖ୍ୟାତ ଓଡ଼ିଆ ଲେଖକ, ଓଡ଼ିଆ ପ୍ରଫେସର ଡକ୍ଟର ସୁଲଗ୍ନା ମହାନ୍ତି ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ, ଯିଏକି ଆଶୁତୋଷ ଗୋୱାରିକରଙ୍କର ଚିଫ୍ ଆସିଷ୍ଟାଣ୍ଟ ଥିଲେ। ମହେଞ୍ଜୋଦାରୋ ଫିଲ୍ମ ଏବଂ ଲଗାନ ଭଳି ଭଲ ଫିଲ୍ମରେ କାମ କରୁଥିବା ସହକାରୀ ନିର୍ଦ୍ଦେଶକ ଜଣେ ଶିଶିର କୁମାର ସାହୁ ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ବାକି ଅନ୍ୟମାନେ ଯେତେ ସବୁ କାଷ୍ଟ ଆଣ୍ଡ କ୍ରିଉ ଫିଲ୍ମରେ କାମ କରୁଛନ୍ତି, ସମସ୍ତେ ଫିଲ୍ମ ସ୍କୁଲ ପାସ୍ ଆଉଟ୍ ଏବଂ ସବୁ କଳାକାରମାନେ ବହୁତ ଭଲ ଟ୍ରେଣ୍ଡ କଳାକାର, ଏମାନେ ସବୁ ଆକ୍ଟିଂ କରୁଛନ୍ତି ଏଥିରେ। ତ ଏଇ ଫିଲ୍ମଟି ଆପଣମାନେ ଦେଖନ୍ତୁ। ଏଥର ଶୁକ୍ରବାର, ଶନିବାର, ରବିବାର ଆପଣଙ୍କ ପରିବାର ସହିତ ଆସନ୍ତୁ, ସିନେମାଟି ଦେଖନ୍ତୁ। ଏବଂ ଆମେ ମହିଳା ଦର୍ଶକମାନଙ୍କ ପାଇଁ ସାବିତ୍ରୀ ଉପଲକ୍ଷେ ଗୋଟେ ଲକି ଡ୍ରର ବ୍ୟବସ୍ଥା କରୁଛୁ। ଯେଉଁ ମହିଳା ଦର୍ଶକମାନେ ସିନେମା ଦେଖିବାକୁ ଆସିବେ, ଆମେ ସେମାନଙ୍କୁ ଏକ ଲକି କୁପନ୍ ପ୍ରଦାନ କରିବୁ, ଯାହାକୁ ଆପଣମାନେ ବକ୍ସରେ ପକାଇଲେ 3 ଜଣ ଭାଗ୍ୟଶାଳୀ ଦର୍ଶକଙ୍କୁ ଆମେ ନିଶ୍ଚିତ କିଛି ନା କିଛି ଉପହାର ଆମେ ପ୍ରଦାନ କରିବୁ ସିନେମା ଦେଖି ସାରିଲା ପରେ। ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଆସନ୍ତୁ ଏବଂ ଆପଣମାନଙ୍କ ଦାୟିତ୍ୱ ଲାଗିଲା, ଆପଣମାନେ ନିଜ ପରିବାରକୁ ନେଇକି ଆସନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ସିନେମା ପୁରୀରେ ଚାଲୁଛି। ଆପଣମାନଙ୍କ ପାଇଁ ଆମେ ଏଇଭଳିଆ କରୁଛୁ। ସିନେମା ହଲ୍ ନଥିବା ହେତୁ ଏସବୁ ଅସୁବିଧାକୁ ଦୂର କରିବା ପାଇଁ ଏଭଳିଆ ଏକ ପ୍ରଚେଷ୍ଟା କରାଯାଇଛି।